ଶିକ୍ଷା କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତିବିଶେଷ ହେଲେ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ବେଦାଙ୍ଗ ଦାସ ମହାନ୍ତି, ଡକ୍ଟର ସୁନ୍ଦର ନାରାୟଣ ପାତ୍ର, ପ୍ରଫେସର ଡକ୍ଟର ନିହାର ରଞ୍ଜନ ପଟ୍ଟନାୟକ ଏବଂ ପ୍ରଫେସର ଡକ୍ଟର ସବିତା ପ୍ରଧାନ। ଚାଲନ୍ତୁ ଦେଖିନେବା ସେମାନଙ୍କ ସମ୍ପର୍କରେ ପ୍ରସ୍ତୁତ ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ।
ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ବେଦାଙ୍ଗ ଦାସ ମହାନ୍ତି ଦୀର୍ଘ 20 ବର୍ଷ ଧରି ଶିକ୍ଷା ଓ ଗବେଷଣା ସହିତ ଜଡ଼ିତ। ସର୍ବଭାରତୀୟ ସ୍ତରରେ ସେ ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ ଭାବରେ ପରିଚିତ। ଜଟଣୀସ୍ଥିତ ନାଇଜରରେ ଏବେ ସେ ସିନିୟର ପ୍ରଫେସର ଭାବରେ କାର୍ଯ୍ୟରତ। ଏକ୍ସପେରିମେଣ୍ଟାଲ ହାଇ ଏନର୍ଜି ଫିଜିକ୍ସ ହେଉଛି ତାଙ୍କର ଗବେଷଣା କ୍ଷେତ୍ର। ଓଡ଼ିଶାରେ ପ୍ରଥମ ଥର ତାଙ୍କର ଉଦ୍ୟମରେ ମାଷ୍ଟର୍ସ ଡିଗ୍ରୀ ମେଡିକାଲ ଫିଜିକ୍ସ ପାଠ୍ୟକ୍ରମ ପ୍ରଚଳନ ହୋଇଛି ଏବଂ ରାଜ୍ୟରେ ରେଡିଓ ଆଇସୋଟୋପ୍ ପ୍ରସ୍ତୁତ ପାଇଁ ତାଙ୍କ ନେତୃତ୍ୱରେ କାର୍ଯ୍ୟ ଜାରି ରହିଛି। ତାଙ୍କ ଅଧୀନରେ ଗବେଷଣା କରି 16 ଜଣ ପିଏଚ୍ଡି ଡିଗ୍ରୀ, 17 ଜଣ ପୋଷ୍ଟ ଡକ୍ଟରାଲ ଡିଗ୍ରୀ ଏବଂ 23 ଜଣ ମାଷ୍ଟର୍ସ ଥେସିସ୍ ହାସଲ କରିଛନ୍ତି। ପଦାର୍ଥ ବିଜ୍ଞାନ ସମ୍ପର୍କିତ 10ରୁ ଅଧିକ ଉଚ୍ଚକୋଟୀର ପୁସ୍ତକ ସେ ରଚନା ଓ ସମ୍ପାଦନା କରିଛନ୍ତି। ଦେଶ ବିଦେଶର 800 ଜର୍ନାଲରେ ତାଙ୍କର ଶତାଧିକ ଗବେଷଣାତ୍ମକ ପ୍ରବନ୍ଧ ପ୍ରକାଶ ପାଇଛି। ଜଣେ ଫେଲୋ ଭାବରେ ସେ American Physics Society, Indian National Science Academy, New Delhi, Indian Academy of Sciences, Bangalore, the National Academy of Sciences, India ଭଳି ଏକାଧିକ ଅନୁଷ୍ଠାନରେ କାର୍ଯ୍ୟ କରିଛନ୍ତି। ଓଡ଼ିଶା ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ସହିତ ସମ୍ପୃକ୍ତ ରହି ସେ ଉଚ୍ଚଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। 2021ରେ ଫିଜିକାଲ ସାଇନ୍ସରେ ଇନ୍ଫୋସିସ୍ ପୁରସ୍କାର ଏବଂ 2015ରେ ଶାନ୍ତିସ୍ୱରୂପ ଭଟ୍ଟନାଗର ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ପ୍ରଫେସର ମହାନ୍ତି।
ଆପଣ ଯଦି ପ୍ରଫେସର ଡକ୍ଟର ବେଦାଙ୍ଗ ଦାସ ମହାନ୍ତିଙ୍କୁ ନିଜ ପସନ୍ଦର ଶିକ୍ଷାବିତ୍ ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଶିକ୍ଷା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।
ବିଶିଷ୍ଟ ଶିକ୍ଷାବିତ୍ ଓ ପରିବେଶବିତ୍ ଭାବରେ ପରିଚିତ ଡକ୍ଟର ସୁନ୍ଦର ନାରାୟଣ ପାତ୍ର ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି ଡକ୍ଟର ପାତ୍ର। ଓଡ଼ିଶାର ବିଭିନ୍ନ ସ୍ନାତକ ଏବଂ ସ୍ନାତକୋତ୍ତର ସରକାରୀ ମହାବିଦ୍ୟାଳୟଗୁଡ଼ିକରେ ପ୍ରାୟ 35 ବର୍ଷ ଅଧ୍ୟାପକ ଏବଂ ପ୍ରାଧ୍ୟାପକ ଭାବରେ ଅଧ୍ୟାପନା କରିଛନ୍ତି ଡକ୍ଟର ପାତ୍ର। ପୋଡ଼ୁଚାଷ, ଜୈବ ବିବିଧତା, ବନ୍ୟପ୍ରାଣୀ, ପ୍ରାକୃତିକ ବାସସ୍ଥାନ, ପରିସଂସ୍ଥା, ପରିବେଶ ଇତ୍ୟାଦି ହେଉଛି ତାଙ୍କର ଗବେଷଣା କ୍ଷେତ୍ର। 1982ରେ ପ୍ରତିଷ୍ଠିତ ଓଡ଼ିଶା ପରିବେଶ ସମିତିର ପ୍ରତିଷ୍ଠାତା ସଚିବ ଏବଂ ବର୍ତ୍ତମାନ ସେ ଏହାର ସଭାପତି ରହିଛନ୍ତି। 30ରୁ ଅଧିକ ପୁସ୍ତକର ପ୍ରକାଶନ, ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପତ୍ରିକା ପାଇଁ ଗବେଷଣା ପ୍ରବନ୍ଧ ଲେଖିବା ସହିତ ଗଣମାଧ୍ୟମରେ ଆଲୋଚନାରେ ଭାଗ ନିଅନ୍ତି। ଶିମିଳିପାଳ ଜଙ୍ଗଲକୁ ସଂରକ୍ଷିତ ଜୈବ ମଣ୍ଡଳ ମାନ୍ୟତା ପ୍ରାପ୍ତି, ଅନୁଗୁଳର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ ଆଖପାଖ ଗ୍ରାମକୁ ଫ୍ଲୋରାଇଡ୍ ମୁକ୍ତ ଜଳଯୋଗାଣ, ମହେନ୍ଦ୍ରଗିରି ଜଙ୍ଗଲକୁ ଓଡ଼ିଶାର ଦ୍ୱିତୀୟ ସଂରକ୍ଷିତ ଜୈବମଣ୍ଡଳର ମାନ୍ୟତା ପ୍ରଦାନ, ଲୁଣା ହ୍ରଦର ସଂରକ୍ଷଣ ପାଇଁ ଚିଲିକା ଉପରେ ଡକୁମେଣ୍ଟ ପ୍ରସ୍ତୁତ, ଗଞ୍ଜାମ ଜିଲ୍ଲାରେ ସ୍ଥାନୀୟ ସମ୍ପ୍ରଦାୟ ଦ୍ୱାରା କୃଷ୍ଣସାର ମୃଗ ସଂରକ୍ଷଣକୁ କମ୍ୟୁନିଟି କନଜରଭେସନ ମାନ୍ୟତା ଦାବିରେ ତାଙ୍କର ବଳିଷ୍ଠ ଅବଦାନ ରହିଛି। ଯୁକ୍ତରାଷ୍ଟ୍ର ଆମେରିକାରୁ ଅଶୋକା ଫେଲୋ, ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ଓଡ଼ିଶାର ଜଣେ ବରିଷ୍ଠ ବୈଜ୍ଞାନିକ ଭାବରେ ସମ୍ମାନିତ ହେବା ସହ ଅନେକ ସମ୍ମାନ ଏବଂ ପୁରସ୍କାର ଲାଭ କରିଛନ୍ତି ଡକ୍ଟର ପାତ୍ର।
ଆପଣ ଯଦି ଶିକ୍ଷାବିତ୍ ଡକ୍ଟର ସୁନ୍ଦର ନାରାୟଣ ପାତ୍ରଙ୍କୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ତେବେ www.odishatv.in/OCA2024ରେ ଲଗ୍ଇନ୍ କରନ୍ତୁ ଏବଂ ୱେବ୍ ପେଜ୍ରେ ଶିକ୍ଷା ବିଭାଗକୁ ଯାଇ ନିଜ ପସନ୍ଦର ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଅନ୍ତୁ।